ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ ଦଳ ସାମ୍ନାରେ ୩୦୭ ରନର ବିଶାଳ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ୫୦ ଓଭରରେ ୭ଟି ୱିକେଟ୍ ହରାଇ ୩୦୬ ରନ୍ କରିବାକୁ ସକ୍ଷମ ହୋଇଛି। ଅଧିନାୟକ ଶିଖର ଧୱନ, ଶୁଭମାନ ଗିଲ୍ ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ ଏହି ବିଶାଳ ସ୍କୋର କରିଛି ଟିମ୍ ଇଣ୍ଡିଆ। ଶେଷ ଆଡ଼କୁ ୱାଶିଂଟନ ସୁନ୍ଦରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ଏତେ ବଡ଼ ସ୍କୋର କରିବାରେ ସଫଳ ହୋଇଛି। ମାତ୍ର ୧୬ ବଲ୍ରୁ ୩୭ ରନ୍ର ଦ୍ରୁତ ଇନିଂସ ଖେଳିଥିଲେ ୱାଶିଂଟନ, ଯେଉଁଥିରେ ୩ ଚୌକା ଓ ୩ ଆକର୍ଷଣୀୟ ଛକା ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତ ପକ୍ଷରୁ ଡେବ୍ୟୁ କରିଛନ୍ତି ଅର୍ଶଦୀପ ସିଂ ଓ ଉମରାନ ମଲ୍ଲିକ। ପୂର୍ବରୁ ଦୁଇ ଯୁବ ବୋଲର ଭାରତ ପକ୍ଷରୁ ଟି-20ରେ ଡେବ୍ୟୁ କରିଥିଲେ। ଏବେ ଧୋନି ଧୱନଙ୍କ ଅଧିନାୟକତ୍ୱରେ ଉଭୟ ଖେଳାଳି ଦିନିକିଆରେ ଡେବ୍ୟୁ କରିଛନ୍ତି। ଅନ୍ୟପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ ପୂର୍ବରୁ ଟି-20 ସିରିଜରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେଣୁ ଦିନିକିଆ ସିରିଜରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି Team India. Bureau report, VOP News.
ଆରେ ଅଫିସରେ ବା।